ବସିଗଲୁ? ତତେ ମନା କରିଥିଲି ନା ପାଠ ପଢିବା ପାଖରୁ ଉଠିବୁନି ବୋଲି।
ଓହୋ ମମି, ନାଇଁ ମମି, ମୋ ଦ୍ୱାରା ଆଉ ହବନି, ମୁଁ ଆଉ ପଢି ପାରିବିନି।
କଣ କହିଲୁ, ହବନି? ପାଠ ପଢା ପାଇଁ ମାଟି ତାଡୁଛୁ ନା ପଥର ଆଣୁଛୁ? ସିଧା ଯାଇକି ପାଠ ପଢିବା ପାଇଁ ବସେ, ନହେଲେ ବାପାଙ୍କୁ କଲଟା କଲେ ତ ଫୋନ ଦେଖା ଛଡେଇ ଦେବେ, ବୁଝିଲୁ? ଜଲ୍ଦି ଯା।
ଧେତ୍ତେରି, ମମି ଯେମିତି କହୁଛନ୍ତି ପାଠ ପଢିବାଟା ଯେମିତି ତାଙ୍କ ରୋଷେଇ କଲା ଭଳିଆ ହେଇଛି। ବାସ୍ ଏମିତି ଏମିତି କରିଦିଅ, କାମ ସଇଲା।
କାଶ ମମିଙ୍କ ଜାଗାରେ ମୁଁ ଥାନ୍ତି କି, ବାସ୍ ରୋଷେଇ କର ଆଉ ଶାନ୍ତିରେ ଶୋଇପଡ।
ଏଇଟା ତାର ପାଠ ପଢିବା ବୟସ, ସେ ପାଠ ପଢୁ। ନହେଲେ ମୁଁ ଯେମିତି ମୋ ମା କଥା ନ ମାନେ ପିଲାବେଳେ ପାଠ ପଢିଲିନି, ମୋ ଭଳି ମୋ ଝିଅ ଜୀବନଟା ବି ହେଇଯିବ। କାରଣ ମୁଁ ଚାହୁଁନି ମୋ ଭଳି ମୋ ଝିଅ ବି ଚାରି କାନ୍ଥ ଭିତରେ ବନ୍ଦ ହେଇକି ରହୁ। ପ୍ରତିଟି ମା ତା ଅଧୁରା ସ୍ୱପ୍ନକୁ ତା ପିଲା ଭିତରେ ଦେଖିଥାଏ, ଯେମିତି ସେ ଭୁଲ ତା ପିଲା ନ କରନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।